କିଏ ଏହି ଆମିର ଖାଁ? ବାହନଗା ଟ୍ରେନ୍ ଟ୍ରାଜେଡିରେ ମୋହରା ବନିଛନ୍ତି କି ଆମିର? 6.5 ଘଣ୍ଟାର ଜେରାରୁ ଆମିରଙ୍କଠାରୁ ସିବିଆଇ ପାଇଛି କି ସୁରାଗ? କିଛି ପ୍ରମାଣ ପାଇଥିବାରୁ ସିବିଆଇ କବ୍ଜାରେ କି ଆମିର? ଦର୍ଶକ ବନ୍ଧୁ, କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ଆମିର ଖାଁଙ୍କୁ ନେଇ ବଢୁଛି ସସ୍ପେନ୍ସ। ସିବିଆଇ କବ୍ଜାରେ ଥିବା ଆମିର ଖାଁ ସୋର ସେକ୍ସନର ସିଗ୍ନାଲରେ କାମ କରନ୍ତି। ଆମିରଙ୍କ ଘର ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଢାଙ୍କୁଣୀରେ। ଗତ 2 ବର୍ଷ ହେଲା ସେ ସୋର ଷ୍ଟେସନରେ କାମ କରୁଛନ୍ତି। ଏହା ପୂର୍ବରୁ ସେ ବାଲେଶ୍ୱର ଷ୍ଟେସନରେ ଥିଲେ। ସୋରର ଗୋଟିଏ ଘରେ ଭଡ଼ାରେ ରହୁଥିଲେ ଆମିର ଖାଁ। ମଙ୍ଗଳବାର ଦିନ ସିବିଆଇ ଅଧିକାରୀ 6.5 ଘଣ୍ଟା ଧରି ଆମିରକୁ ଜେରା କରିଥିଲେ। ତାଙ୍କ ଘରୁ ତନତନ କରି ଯାଞ୍ଚ କରିଥିଲା ସିବିଆଇ। ଏହି ଘରୁ ମିଳିଛି କି ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟର କିଛି ସୁରାଗ? ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଜୁନ୍ 2ରେ ଅଫ୍ଲାଇନ୍ରୁ ଲୁପ୍ ଲାଇନ୍କୁ ଆସି ମାଲଗାଡ଼ି ସହ ପିଟି ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। କିଛି ବଗି ଛିନଛତ୍ର ହୋଇଯାଇଥିଲା, ଯାହା ସହ ଧକ୍କା ହୋଇଥିଲା ହାୱଡ଼ା ଯଶବନ୍ତପୁର ଟ୍ରେନ୍ର। ଏହି ଭୟଙ୍କର ଦୁର୍ଘଟଣା ନେଇଛି 291 ଜଣଙ୍କ ଜୀବନ। ସିଗ୍ନାଲରେ ଗଡ଼ବଡ଼ ଥିବା ସାଂଘାତିକ ସତ ସାମ୍ନାକୁ ଆସିଛି। ପୁରା ବ୍ୟବସ୍ଥାରେ ଟାମ୍ପରିଂ ହୋଇଥିବା ଅଭିଯୋଗ ହୋଇଛି। ସିଗ୍ନାଲ ଜେଇ ଆମିର ଖାଁ ଏବେ ସିବିଆଇ କବ୍ଜାରେ। ଏବେ ଉଠୁଛି ପ୍ରଶ୍ନ କି ସିଗ୍ନାଲ ଟାମ୍ପରିଂ ପଛରେ ଆମିର ଖାଁଙ୍କ ହାତ ଅଛି କି? ଆମିରକୁ କିଏ ମୋହରା ବନାଇ କରିଛି କି ବଡ଼ ଷଡ଼ଯନ୍ତ୍ର? ଏହାପରେ ରହିଛି କି ଆତଙ୍କୀଙ୍କ ଚକ୍ରାନ୍ତ? ବାହନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ 5 ଜଣ ରେଳ କର୍ମଚାରୀଙ୍କୁ ପଚରାଉଚରା କରୁଥିଲା ସିବିଆଇ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ି ଦେଇଛି। ସିଗ୍ନାଲ ଟାମ୍ପରିଂ ଆମିର ଖାଁଙ୍କୁ ଗୋଟିଏ ପିସିଆରରେ ପ୍ରଭୁ ଯାଦବ ଏବେ ସିବିଆଇ କବ୍ଜାରେ ଅଛନ୍ତି। Bureau report, Utkal mail TV.